ଭାଲୁକୁଣି ଦିନ ଘଟଣା ହେଇଥିଲା। ସେ ସାର୍, ଆମେ ଯାଇଥିଲୁ ଗୋଟେ ଠାକୁର ପାଇଁ, ସେ ଯାଇଛନ୍ତି ପଳେଇ କ'ଣ ସିଏ ଯିବ ବୋଲି ଆମ ବାଇକ୍ ନେଇକି ପଛରେ ଠାକୁର ପାଇଁ ଅବଦା ଯିବ ବୋଲି ଏଇ ପ୍ରୋବ୍ଲେମ୍ ହେଇଛି। ଆଉ କ'ଣ ଅବଦା ଯେଉଁ ଆମର କୁନ୍ଦୁପୁରା ନେଇଗଲେ, ସାଡ଼େ କ'ଣ ଦୁଷ୍କର୍ମ କଲେ କି ନ କଲେ ମୁଁ କିଛି କହିପାରିବି ନା। ତାପରେ ଆଉ ଅଲଗା ପିଲା କ'ଣ ଥିଲେ 4-5 ଜଣ, ବୁଝିଲେ?
ଆସି କଣ କହିଲେ?
ଆଜ୍ଞା?
ଭଉଣୀ ଆସି କଣ କହିଲେ?
କହିଲେ ଏଇ କଥା କଥା ହେଇଛି, ମୋ ପିଇସା, ନିଜ ପିଇସା ଏମିତି ପ୍ରୋବ୍ଲେମ୍ ହେଇଛି।
ନିଜ ରକ୍ତ ସମ୍ପର୍କ?
ହଁ, ସେ ଆମ ପିଇସି ବାହା ହେଇଛନ୍ତି, ମାନେ ତାଙ୍କ କାଷ୍ଟ ଅଲଗା, ଆମ କାଷ୍ଟ ଅଲଗା।
ସମ୍ପର୍କ ଥିଲା କି?
ହଁ, ସମ୍ପର୍କ ଥିଲା।
ଆଗରୁ?
ସମ୍ପର୍କ ମାନେ ସିଏ ତାଙ୍କ କାଷ୍ଟ ଅଲଗା, ଆମ କାଷ୍ଟ ଅଲଗା।
ଆଚ୍ଛା, ମାନେ ସମ୍ପର୍କୀୟ।
ସମ୍ପର୍କୀୟ।
ସମ୍ପର୍କ।
ଆଉ ଯୋଉ ୪ ଜଣ ନାଁ ଦେଇଛନ୍ତି ଆପଣ ବୁଝ, ସେମାନେ କଣ ଏଇଠିକାର ନା କୋଉ ଅଞ୍ଚଳ, ଅଲଗା ଅଞ୍ଚଳର?
ସିଏ ଅଲଗା ମୁଁ କହିପାରିବି ନା, ସେ ତାଙ୍କ ନାଁ ମୁଁ ଜାଣିନି, ବୁଝିଲ? ଏତିକି ମୁଁ କହୁଛି।
ଯୋଉ ଘଟଣା ଘଟିଲା ଆପଣ କୋଉଠି ଥିଲେ?
ମୁଁ ଗାଡି ନେଇ ଯାଉଥିଲି ଆଜ୍ଞା।
ଆପଣ ଗାଡି ଚଲାନ୍ତି?
ଆଜ୍ଞା।
କଣ ଗାଡି ଚଲାନ୍ତି?
ଯେକୌଣସି ଗାଡି ଚଲାଇବ, ଚାରି ଚକିଆ ଗାଡି ଆଜ୍ଞା।
ସେ ଖବର କେତେବେଳେ ପାଇଲେ? କଣ ଘଟଣା ଖବର କେତେବେଳେ ପାଇଲେ?
ଖବର ପାଇଲି 2 ଦିନ ପରେ, ମାନେ ଝିଅ ଯେମିତି ଲୁଚେଇଥିଲା ଦାଦାକୁ।
ଝିଅ କଣ କହିଲା ତାପରେ ଆପଣଙ୍କୁ?
ଝିଅ କଷ୍ଟ ଦୁଃଖ ହଉଛି ଯେତେବେଳେ ପୁଅ ସବୁ ଜଣେଇଲା, ବାପା ଝିଅଙ୍କର କଣ ଏମିତି ହଉଛି, କଷ୍ଟ ଦୁଃଖ ପାଉଛି, ଆଉ କୋଉଠି କଣ ଯାଇଥିଲା ନା କଣ କରିଥିଲା। ସେଇଠୁ ଝିଅ ତା ମାଇଁ ମାମୁଁ ପଚାରିଲା ପରେ ସେ ଜଣେଇଲା, ଏ ଖରାପ କାମ ହେଇଛି, ଭଲ କାମ ହେଇଛି, ଖରାପ କାମ ହେଇଛି, ଏସବୁ ଜଣେଇଲା ପରେ ସେଠୁ ମୁଁ କହିଲି ତ ମେଡିକାଲ ନେଇକି ଯାଅ, କୋଉ କାମ କଣ କରିଛି ଥାନା ଫାନା ରିପୋର୍ଟ ନହେଲେ ଦିଅ, ଯୋଉ କାଣ୍ଡରେ କଣ ଖରାପ କାମ କରିଛି ତାକୁ ପଚାର। ସେ କାଣ୍ଡକୁ ପଚାରିଲା, କାଣ୍ଡ ଜମା ମାନିଲାନି।
ଆଚ୍ଛା, ଯେ ଯିଏ ଏମିତି କାଣ୍ଡ ଭିଆଇଛନ୍ତି ସିଏ ଆପଣଙ୍କ ନିଜ ସମ୍ପର୍କୀୟ?
ନିଜ ସମ୍ପର୍କ ନୁହେଁ, ସେ ପରି ଗାଁରେ ପଡିଛି।
କିନ୍ତୁ ପିଇସା ହିସାବରେ?
ଆଜ୍ଞା।
ତେବେ ଇଏ ଘଟଣା ଘଟିଲା ପରେ ଆପଣ ନିଶ୍ଚୟ ଗୋଟେ ଅଭିଯୋଗ କରିଛନ୍ତି, ତ ଆଉ ତାଙ୍କ ପିଇସାଙ୍କ ସହିତ, ଝିଅର ପିଇସା ସହିତ ଆଉ ୪ ଜଣ ମଧ୍ୟ ଆସାମୀ ରହିଛନ୍ତି।
ସିଏ ତାର କାହାକୁ ନେଇଯାଇଥିବ, ସେଟା କଣ ମୁଁ ଆଉ କହିପାରିବି?
ଏବେ ଆପଣ କଣ ଚାହୁଁଛନ୍ତି କଣ?
ନ୍ୟାୟ ଚାହୁଁଛୁ ଆଜ୍ଞା।
କଣ ନ୍ୟାୟ ଦରକାର? ବାସ୍ ଦୋଷୀ କଣ ଦଣ୍ଡ ଦିଆଯିବା ଦରକାର?
ଦୋଷୀ ଦଣ୍ଡ ଦିଆଯାଉ, ଆଉ କଣ କରାଯିବ? ଝିଅ ତ ଜୀବନ ନଷ୍ଟ, ଆଉ କଣ କରାଯିବ?